ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଦେଖନ୍ତୁ ଏଇ ରେସିପିଟି, ମୁଁ ଏଇ ରେସିପିଟି କେଉଁଥିରେ କରିଛି ଆଉ କେମିତି କରିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଠି ମୁଁ ନେଇଛି ପଣସ ଖୁସା। ପଣସ ଖୁସାର ମୁଁ କିଛି ଗୋଟେ ଛୋଟ ଗିନାରେ ଗିନେ ନେଇଯାଇଛି। ତ ଏଠି ମୁଁ ଚାଉଳକୁ 5-6 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଗୋଟେ ଗ୍ଲାସରେ ଗ୍ଲାସ୍ ଚାଉଳ ବତୁରେଇ ଦେଇଥିଲି 4-5 ଘଣ୍ଟା ପାଇଁ। ଦେଖନ୍ତୁ ଏବେ ସିଏ ଫୁଲିକି ବଢ଼ିଆ ଭାବରେ ଫୁଲି ଯାଇଛି, ଯେମିତିକି ଚିପିଲେ ଚାଉଳଟି ଆମର ଗୁଣ୍ଡ ହେଇଯାଉଛି। ତ ଇଏ ଆମର ଭଲ ଭାବରେ ଫୁଲି ଯାଇଛି। ତ ବର୍ତ୍ତମାନ ତାକୁ ମୁଁ ଏଇନାକେ ଧୋଇକି ପୁରା ବାଲଛଣା କରିକିରି ତାକୁ ପୁରା ସଫା କରିକି ନେଇ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ପୁରା ଭଲ ଭାବରେ ଧୋଇ ବାଲଛଣା କରି ପରିଷ୍କାର କରିକି ନେଇ ଆସିଛି। ତ ବର୍ତ୍ତମାନ ଆମେ ଯିବା, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇ ପଣସ ଖୁସା ଆଉ ଚାଉଳକୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଦେଖନ୍ତୁ, ସେଇ ଚାଉଳରେ ମୁଁ ସବୁ ମଞ୍ଜି, ପଣସ ଖୁସାରୁ ସବୁ ମଞ୍ଜି ବାହାର କରିଦେଇଥିଲି। ବାହାର କରିକି ସେଇ ଚାଉଳରେ ମିଶେଇ ଦେଇଛି। ବର୍ତ୍ତମାନ ଆମେ ସେଇ ଚାଉଳରେ ମିଶେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଗଲି। ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଚାଉଳ ଆଉ ପଣସ ଖୁସାକୁ ସବୁ ମିଶେଇକି ବାଟି ନେବା। ବର୍ତ୍ତମାନ ଦେଖନ୍ତୁ, ଆ ଦେହରେ ମୁଁ ସବୁ ଯାକ ଚାଉଳ ଆଉ ପଣସ ଖୁସାକୁ ଆ ଦେହରେ ଦେଇଦେଉଛି। ଆଉ ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଟିକେ ବି ଖଦଖଦରିଆ ନାହିଁ, ପୁରା ଗ୍ରାଇଣ୍ଡିଙ୍ଗ ବଢ଼ିଆ ଭାବରେ ହେଇଯାଇଛି। ତ ଆକୁ ମୁଁ ଦେଖାଉଛି, ଦେଖନ୍ତୁ, ଏତିକି ଏତିକି କାଠରେ ମୁଁ ପାଣି ଯେହେତୁ ଦେଇକି ବାଟିନି, ଖାଲି ଶୁଖିଲାରେ ବାଟିଛି, କାହିଁକିନା ଆମର ପଣସ ଖୁସା ଗୁଡ଼ା ଖସିଯିବ, ସେଥିପାଇଁ ମୁଁ ପାଣି ଦେଇନଥିଲି। ତ ଏଠି କଡ଼େଇ ବସେଇକିରି ଆଉ ମୁଁ ଗୁଡ଼ ଅଳ୍ପ ଟିକେ ଗୁଡ଼ ଦେଇଛି, କାହିଁକିନା ଯେହେତୁ ଆମର ପଣସ ଖୁସା କି ପଣସ କି ଆମର ବହୁତ ମିଠା ଥାଏ, ତ ସେଥିପାଇଁ ମୁଁ ଏଥିରେ କମ୍ ଗୁଡ଼ ଦେଇଛି। ତ ଗୁଡ଼ ଅଳ୍ପ ଟିକେ ଦେଇକି ମୁଁ ବସେଇ ଦେଇଛି। ଦେଖନ୍ତୁ, ତାପରେ କିଛି ସମୟ ପରେ ଟିକେ ଆମର ଗୁଡ଼ଟା ଟିକେ ତଲିରି ଗଲା ପରେ, ମିଳେଇ ଗଲା ପରେ, ତ ମୁଁ ସେଠି ଆଉ କିଛି ପାଣି ଦେଇ ନେଉଛି। ଦେଇକି ତାକୁ ଭଲ ଭାବରେ ଗୋଳେଇବା, ସେ ଭଲକି ଫୁଟିଯିବ ଆଉ ଆମର ଗୁଡ଼ ଗୁଡ଼ା ସବୁ ମିଳେଇଯିବ। ତ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତ ଆପଣମାନଙ୍କର ଯେତିକି ଆଣ ଥିବ, ସେଇ ହିସାବରେ ଲୁଣ ଦେଇନେବା। ତ ତାକୁ ଆମେ ଗୋଳେଇ ଦେବା, ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ସିଏ ତାକୁ ଫୁଟିବାକୁ, ଭଲ ଭାବରେ ଫୁଟିବାକୁ ଦେବା। କିଛି ସମୟ ପରେ ଦେଖନ୍ତୁ, ସେ ଫୁଟିଗଲା। ଆମେ ଆଉ ଡେରି ନ କରିକି ଆମେ ଏଥିରେ ବଟା ହେଇଥିବା ଆଣକୁ ଆ ଦେହରେ ଢାଳିବା। ତ ଗୋଟେ ହାତରେ ପକେଇବା ଆଉ ଗୋଟେ ହାତରେ ତାକୁ ଘାଣ୍ଟିବା, ଦେଇକି ତାକୁ ଜଲ୍ଦି ତାକୁ ଏଇଭଳିଆ ଘାଣ୍ଟି ନେବା। ଭଲ ଭାବରେ ଆମର ସେଇ ପାଣି ଦିହରେ ମିଶିଯିବ, ଯେମିତିକି ଟେଳା ନ ହୁଏ, ସେଇଭଳିଆ ଭାବରେ ତାକୁ ଆମେ ଗୋଳେଇ ନେବା। ସବୁଟାକୁ ମୁଁ ଏଇଭଳିଆ ଗୋଳେଇ ନେବା। କିଛି ସମୟ ପାଇଁ ଏମିତି ଗୋଳେଇ ଗୋଳେଇକି ତାକୁ ଟିକେ କିଛି ସମୟ ପାଇଁ ତାକୁ ଆମେ ଜନ୍ତିବା। ଆଉ ଆମର ଜନ୍ତୁଣିଟି ଟିକେ ହେଲା ପର୍ଯ୍ୟନ୍ତ ଆମେ ଜନ୍ତୁଥିବା। ସେ ପର୍ଯ୍ୟନ୍ତ, ଜନ୍ତୁଣି ଯେପର୍ଯ୍ୟନ୍ତ ହେଇନି, ଆମେ ତାକୁ ଏମିତି ଗୋଳଉଥିବା। ତାପରେ ଦେଖନ୍ତୁ, ଏଠି ଆମର ଜନ୍ତୁଣିଟି ହେଇ ଆସିଲାଣି। ତ ଆକୁ ଆମେ ବର୍ତ୍ତମାନ ଜନ୍ତୁଣିକି ଆଉ ଜନ୍ତିବାନି, ଏତିକି ଜନ୍ତିଥିବା, ତାକୁ ଆମେ ଓହ୍ଲେଇଦେବା। ବର୍ତ୍ତମାନ ଆମେ ଗ୍ୟାସରେ ବସେଇଦେବା ପ୍ରେସର କୁକର। ତ ପ୍ରେସର କୁକରକୁ ଟିକେ ତାତିବା ପର୍ଯ୍ୟନ୍ତ ଛାଡ଼ିବା ଆଉ ସେଥିରେ ଦେଇଦେବା କିଛି ତେଲ। ତେଲ ଟିକେ ଭଲ ଭାବରେ ଚାରିଆଡ଼େ ବୁଲେଇଦେବା। ତାପରେ ଆମେ ଜନ୍ତୁଣିକି ଆ ଦେହରେ ପକେଇ ନେବା ପ୍ରେସର ଦେହରେ। ତ ଆପଣମାନେ ଚାହିଁଲେ ପ୍ରେସରରେ ବି କରିପାରିବେ, ନହେଲେ ଚାହିଁଲେ ଆପଣଙ୍କର ପଲମରେ ବି କରିପାରିବେ, ମାଟି ପଲମରେ ବି କରିପାରିବେ, ବଢ଼ିଆ ହେବ ପତ୍ର ଦେଇକିରି। ତ ଯେହେତୁ ମୋର ମାଟି ପଲମ ନାହିଁ, ମୋତେ ପ୍ରେସରରେ କରିବାକୁ ସୁବିଧା ହେବ, ତ ସେଥିପାଇଁ ମୁଁ ପ୍ରେସରରେ ଦେଇଦେଲି। ପ୍ରେସରରେ ଟିକେ ତେଲ ଦେଇଦେଲି, ଯେମିତିକି ଆମର ତଳଟା ବହୁତ ଲାଗିବନି ଆଉ ସହଜ ମାମଲାରେ ଉଠିଯିବ। ଏଠି ଦେଖନ୍ତୁ, ମୁଁ ସବୁଯାକ ଜନ୍ତୁଣିକି ଦେଇଦେଇଛି ପ୍ରେସରରେ। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା ନା, ଆମେ ତାକୁ ଢାଙ୍କୁଣୀ ବନ୍ଦ କରିଦେଇକି ଆଉ ଆଞ୍ଚ ବହୁତ କମ୍ କରିବେନି କି ବେଶୀ ହାଇ ଆଞ୍ଚ ଦେବେନି, ତ ମିଡ଼ିଲ୍ ସାଇଜରେ ବସେଇବେ। ତ ଆମେ କ'ଣ କରିବା, ଢାଙ୍କୁଣୀର ପ୍ରେସର କୁକର ହୁଇସିଲଟାକୁ ବାହାର କରିନେବା ଆଉ ତାକୁ ସେମିତି ଆମେ ଏଠି ଢାଙ୍କୁଣୀ ବନ୍ଦ କରିନେବା ଆଉ ସ୍ଲୋ ଆଞ୍ଚରେ ଆମେ ୟାକୁ ଛାଡ଼ିଦେବା 15-20 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, 15-20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ଏଠି ପିଠାଟି ହେଇଯାଇଛି, ପୋଡ଼ ପିଠାଟି। ତ ସେଇ ପୋଡ଼ ପିଠାଟି ଟିକେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ପୁରା ଗରମ ଅଛି। ଆଉ ବର୍ତ୍ତମାନ ଖୋଲିକି ଦେଖିଲେ, ତାକୁ ଆମେ ଢାଙ୍କିଦେବା, ତାକୁ ଖୋଲା ଛାଡ଼ିଦେବା। ଟିକେ ହାଫ୍ ଢାଙ୍କିବା ଆଉ ହାଫ୍ ଖୋଲା ଛାଡ଼ିଦେବା। କିଛି ସମୟ ପରେ ମୁଁ ଦେଖାଉଛି। ତ ଏବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ କାଢ଼ି ନେଇଛି, ପ୍ରେସରରୁ କାଢ଼ି ନେଇଛି ଗୋଟେ ଥାଳିଆକୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଆଉ କେତେ ନରମ ତୁଲୁତୁଲୁ ପିଠାଟା ହେଇଛି। ଆଉ ପିଠାଟା ଏତେ ସୁନ୍ଦର ଲାଗିବ ଖାଇବା ପାଇଁ, ଆପଣଙ୍କ ପାଟିରୁ ବି ଛାଡ଼ିବନି। କେମିତି ଲାଗିଲା ମୋ ରେସିପିଟି? ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, କମେଣ୍ଟ ବି କରିଦେବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।